+2 ସେକେଣ୍ଡ ଇୟର ସମସ୍ତ ସାଇକୋଲୋଜିର ଷ୍ଟୁଡେଣ୍ଟମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ପିଲାମାନେ ଆଉଥରେ ମୁଁ ସ୍ୱାଗତ କରୁଛି। ତ ଆମେ +2 ସେକେଣ୍ଡ ଇୟର ସାଇକୋଲୋଜିରେ ଆମେ ବିଭିନ୍ନ କ୍ଲାସ୍ରେ ଆମେ ସବୁ ଏବେ କ୍ୱେଶ୍ଚନ୍ ଆନ୍ସର୍ ସବୁ ଡିସ୍କସନ୍ କରୁଛୁ, ଯାହାକି ତୁମମାନଙ୍କର 2022ର ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ଆମେ ଲଙ୍ଗ୍ କ୍ୱେଶ୍ଚନ୍ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍ ସହିତ 2 ମାର୍କିଆ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍ ଏବଂ MCQର ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍ ସବୁ ଡିସ୍କସନ୍ କରିସାରିଛୁ। ତ ତୁମମାନଙ୍କର ଆଉ କିଛି ଅଧିକା ପ୍ରାକ୍ଟିସ୍ ପାଇଁ ତୁମମାନଙ୍କ ପାଇଁ ଏଇ କ୍ଲାସ୍ରେ ମୁଁ କିଛି MCQ ଟାଇପ୍ର ସର୍ଟ କ୍ୱେଶ୍ଚନ୍, ଅର୍ଥାତ୍ ତୁମମାନଙ୍କ ପାଇଁ 1 ମାର୍କିଆ କ୍ୱେଶ୍ଚନ୍ କିଛି ତୁମମାନଙ୍କ ପ୍ରାକ୍ଟିସ୍ ପାଇଁ ନେଇ ଆସିଛି। ତ ଯାହାଫଳରେ କ'ଣ ହେବ ନା, ଆମେ ଯାହା ବି ସବୁ ପ୍ରିପାରେସନ୍ କରିଛୁ ତାହା ଆଉ ଟିକେ ମଜବୁତ ହୋଇପାରିବ। ଓକେ, ତ ଯେଉଁ ବି ଷ୍ଟୁଡେଣ୍ଟ ମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଯାହା ବି ଆମ କ୍ଲାସ୍ ଆମର ସବୁ ଅପଲୋଡ଼ ହେଉଛି, ତୁମମାନଙ୍କ ପାଖରୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ ଏବଂ ତୁମେମାନେ କ'ଣ କରିବ ନା 2022ର ଭଲ ସ୍କୋର କରିବା ପାଇଁ ତୁମମାନଙ୍କ ଯୋଗ୍ୟ ହୋଇପାରିବ। ଓକେ, ତ ଆଜିର କ୍ଲାସ୍ରେ ଆମେ କ'ଣ ଆଲୋଚନା କରିବା ନା, ଆଜିର କ୍ଲାସ୍ରେ ଆମର ଯାହାକି ପ୍ରଥମ ବିଷୟ ଅଛି ଜୀବନବ୍ୟାପୀ ବିକାଶ। ଓକେ, ତ ସେଇ ଜୀବନବ୍ୟାପୀ ବିକାଶର ପ୍ରଥମ ବିଷୟରେ ଆମେ ଯାହା ବି ତୁମମାନଙ୍କ ପାଇଁ MCQ ଟାଇପ୍ର ସର୍ଟ କ୍ୱେଶ୍ଚନ୍ ରହିଛି, ତୁମମାନଙ୍କ ପାଇଁ ଏଇ କମ୍ପ୍ଲିଟ୍ ଭିଡ଼ିଓରେ ମୁଁ ନେଇ ଆସିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଯେଉଁମାନେ କି ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାଙ୍କର କୌଣସି ବି ଡାଉଟ୍ ରହିବ ନାହିଁ ଏବଂ ଯଦି ବି ଯାହାର ଡାଉଟ୍ ଥିବ, ସେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତ ଏହି ଭିଡ଼ିଓରେ ଡେସ୍କ୍ରିପସନ୍ରେ ତା'ର ମଧ୍ୟ ଲିଙ୍କଟି ଆଭେଲେବୁଲ୍ ଅଛି, ତୁମେମାନେ ସେଠି ଯାଇକି ଜଏନ୍ କରିପାର। ଓକେ, ତ ଆଜିର ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଦେଇଛି ନା, କ୍ରମ ବିକାଶ ଏକ ଶୃଙ୍ଖଳିତ ପରିବର୍ତ୍ତନ ଯାହା ଡ୍ୟାସ୍ ଘଟିଥାଏ। ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କହିଲା କ୍ରମ ବିକାଶ ଏକ ଶୃଙ୍ଖଳିତ ପରିବର୍ତ୍ତନ ଯାହା ଡ୍ୟାସ୍ ଘଟିଥାଏ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଘଟିଥାଏ, ଗର୍ଭାବସ୍ଥାରୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମରୁ ଶୈଶବ ଅବସ୍ଥା ପର୍ଯ୍ୟନ୍ତ। ତ ପିଲାମାନେ, କ୍ରମ ବିକାଶଟି ସାଧାରଣତଃ ଆମର ଗର୍ଭାବସ୍ଥାରୁ, ମାତୃଗର୍ଭରେ ସ୍ଥାପନ ହେବା ଠାରୁ ଆମର ମୃତ୍ୟୁ ପର୍ଯ୍ୟନ୍ତ କ'ଣ ହେଇଥାଏ ନା ପରିବର୍ତ୍ତନ ଘଟିଥାଏ। ଆମେ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍ ଗତକାଲି ଡିସ୍କସନ୍ କରିଥିଲୁ, ଆମେ ଡିସ୍କସନ୍ କରିଥିଲୁ ଯେ ବୃଦ୍ଧି ଏବଂ ବିକାଶ ମଧ୍ୟରେ ପାର୍ଥକ୍ୟ କ'ଣ। ଯେଉଁମାନେ ସେ କ୍ଲାସ୍ଟିକୁ ଦେଖିନାହାନ୍ତି, ତ ଏହି ଭିଡ଼ିଓର ଡେସ୍କ୍ରିପସନ୍ର ଆମର ଯାହା ବି ସବୁ କ୍ଲାସ୍ ହେଇଛି, ସବୁ କ୍ଲାସ୍ର ଲିଙ୍କଟି ଆଭେଲେବୁଲ୍ ଅଛି, ତୁମେମାନେ ଯାଇ ତାକୁ ଚେକ୍ କରିପାର। ଓକେ, ତ 1 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ ନା ଗର୍ଭାବସ୍ଥାରୁ ମୃତ୍ୟୁ ପର୍ଯ୍ୟନ୍ତ। ତ ଆମେ ଏବେ 2 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଦେଇଛି? ଏକ ନିଷିକ୍ତ ଡିମ୍ବାଣୁ ପ୍ରାୟ ଡେସ୍ ଦିନ ମଧ୍ୟରେ ଏକ ନବଜାତ ଶିଶୁରେ ପରିଣତ ହୋଇଥାଏ। ତ ଏହାର ଏଟା ବି ପୁରାପୁରି ପିଲାମାନେ ଇଜି କ୍ୱେଶ୍ଚନ୍, ଯାହାର କି ତୁମେମାନେ ମଧ୍ୟ ଆନ୍ସର୍ ଜାଣିଥିବ, 280 ଦିନରେ। କେତେ ଦିନରେ ପିଲାମାନେ? 280 ଦିନ ଏହାର କରେକ୍ଟ ଆନ୍ସର୍ ହୋଇଯିବ। ତ ଏବେ ଆମେ 3 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଦେଇଛି ନା ପ୍ରାକ୍ ଜନ୍ମକାଳୀନ ବିକାଶର ନବମ ସପ୍ତାହ ଠାରୁ ଜନ୍ମ ସମୟ ପର୍ଯ୍ୟନ୍ତ ଅବଧିକୁ କ'ଣ କୁହାଯାଏ ପିଲାମାନେ? ଅଙ୍କୁରଣ ଅବଧି କୁହାଯାଏ ନା ଆଦ୍ୟ ଭ୍ରୂଣ ଅବସ୍ଥା ନା ପରିପକ୍ୱ ଭ୍ରୂଣ ଅବସ୍ଥା? ତ ପିଲାମାନେ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ପରିପକ୍ୱ ଭ୍ରୂଣ ଅବସ୍ଥା ହୋଇଥାଏ। ଆମର ନବମ ସପ୍ତାହ ଠାରୁ ପିଲାମାନେ ସପ୍ତମ ସପ୍ତାହ ଯାକ କ'ଣ ହେଇଥାଏ ନା ଅଙ୍କୁରଣ ଅବଧି ହୋଇଥାଏ। ତ ଅଙ୍କୁରଣ ଅବଧି କ'ଣ, ଏହାକୁ ମଧ୍ୟ ଆମେ ସେଇ କ୍ଲାସ୍ରେ ଡିସ୍କସନ୍ କରିଥିଲୁ ଗତକାଲିର କ୍ଲାସ୍ରେ, ବୁଝିପାରିଲ? ତ ପ୍ରାକ୍ ଜନ୍ମକାଳୀନ ବିକାଶର ନବମ ସପ୍ତାହକୁ ଆମେ ପିଲାମାନେ ସାଧାରଣତଃ ପରିପକ୍ୱ ଭ୍ରୂଣ ଅବସ୍ଥା ବୋଲି କହିଥାଉ। ତ ଏବେ 4 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଦେଇଛି? ମାତୃଗର୍ଭରେ ଶିଶୁଟି ପ୍ରାୟ ଡେଢ଼ ସପ୍ତାହ ରହିଥାଏ। ଯେଉଁ ଶିଶୁଟି ଯେଉଁ ମାତୃଗର୍ଭରେ ରହେ, ତାହା କେତେ ସପ୍ତାହ ପିଲାମାନେ ରୁହେ? ତ ଏହାର କରେକ୍ଟ ଆନ୍ସର୍ ପିଲାମାନେ ତୁମେ ସବୁ ଜାଣିଛ, 40 ସପ୍ତାହ। ଓକେ, 40 ୱିକ୍। ତ ଏବେ ପିଲାମାନେ 5 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି? ମନୁଷ୍ୟର ବିକାଶ ଡ୍ୟାସ୍ ଅଟେ। ମନୁଷ୍ୟର ଯେଉଁ ବିକାଶ ତାହା ଡ୍ୟାସ୍ ଅଟେ, ଉଭୟ ପରିମାଣାତ୍ମକ ଓ କେବଳ ଗୁଣାତ୍ମକ, ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 5 ନମ୍ବର କରେକ୍ଟ ଆନ୍ସର୍ ହେବ ଉଭୟ ପରିମାଣାତ୍ମକ ଏବଂ ଗୁଣାତ୍ମକ। ପିଲାମାନେ, ଏଠି ଆମକୁ ବିକାଶ ପଚାରିଛି, ଯଦି ବୃଦ୍ଧି ପଚାରିଥାନ୍ତା, ଏଇଟା କେବଳ ଗୁଣାତ୍ମକ ହୋଇଥାନ୍ତା, ସରି, କେବଳ ପରିମାଣାତ୍ମକ ହୋଇଥାନ୍ତା। ଯଦି ଆମକୁ ଏଠି ପଚାରିଥାନ୍ତା ଯେ ମନୁଷ୍ୟର ବୃଦ୍ଧି ଡେସ୍ ଅଟେ, ତ ସେଇଟା ହେଉଛି କେବଳ ପରିମାଣାତ୍ମକ। କିନ୍ତୁ ବିକାଶ ମାନେ ଉଭୟ ପରିମାଣାତ୍ମକ ଏବଂ ଗୁଣାତ୍ମକ, ଏହାର କରେକ୍ଟ ଆନ୍ସର୍ ହେବ। ତ ଏବେ ପିଲାମାନେ 6 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି? ମନୁଷ୍ୟ ବିକାଶ ଡ୍ୟାସ୍ ଦ୍ୱାରା ପ୍ରଭାବିତ ହୋଇଥାଏ। ଯେଉଁ ମନୁଷ୍ୟର ବିକାଶ ତାହା ଡ୍ୟାସ୍ ଦ୍ୱାରା ପ୍ରଭାବିତ ହୋଇଥାଏ। ତ ଏହାର ଆନ୍ସର୍ର ଏହାର ଯଦି ଅପସନ୍ ଯଦି ଆମେ ଦେଖିବା, ଦେଖ କ'ଣ ଦେଇଛି? କେବଳ ବଂଶାନୁସରଣ, କେବଳ ପରିବେଶ, ଉଭୟ ବଂଶାନୁକରଣ ଓ ପରିବେଶ। ତ 6 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା ମନୁଷ୍ୟର ବିକାଶଟା ଉଭୟ ବଂଶାନୁସରଣ ଓ ପରିବେଶର ଦ୍ୱାରା ପ୍ରଭାବିତ ହୋଇଥାଏ। ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ। ଏବେ 7 ନମ୍ବର ଦେଖ କ'ଣ ଦେଇଛି। ନବଜାତ ଶିଶୁର ଶାରୀରିକ ଅନୁପାତ ବୟସ୍କଙ୍କ ଠାରୁ କ'ଣ ହେଇଥାଏ ରେ ପିଲାମାନେ? ଭିନ୍ନ ହୋଇଥାଏ, ସହିତ ସମାନ ହୋଇଥାଏ ନା ଉଚ୍ଚତର ହୋଇଥାଏ? ତ 7 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ ରେ? ଭିନ୍ନ ହେବ। ଉଚ୍ଚତର ତ ହେବନି ନା, ସମାନ ବି ହେବନି, ତେଣୁ କ'ଣ ହେବ ନା ତେଣୁ ଭିନ୍ନ ହେଇଥାଏ। ଆମେ ଆନ୍ସର୍ ଦେଖି, ଆମେ ଅପସନ୍ ଦେଖି ମଧ୍ୟ ତାକୁ ଆନ୍ସର୍ କରିଦେଇ ପାରୁଛୁ, ନୁହେଁ କିରେ? ତ ଏବେ ପିଲାମାନେ 8 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଡେସ୍ ଜନନିକା ସୂତ୍ରିକା ଝିଅ ପାଇଁ ଯାଇ। ପୁରାପୁରି ଇଜି କ୍ୱେଶ୍ଚନ୍। କ'ଣ ହେଇଥିବ ନା ଏକ୍ସ ଏକ୍ସ। ସାଧାରଣତଃ ଆମେ ଜାଣିଛେ ମାତୃଗର୍ଭରେ ଏକ୍ସ ଥାଏ ଏବଂ ଯେଉଁଠି ଏକ୍ସ ଏକ୍ସ ମିଶିଲେ କ'ଣ ହେବ? ଝିଅ। ଏକ୍ସ ୱାଇ ହେଲେ ସେଠି କ'ଣ ହେଇଥାଏ? ସେଠି ପୁତ୍ର ସନ୍ତାନ ଜାତ ହୋଇଥାଏ। ତ ଆମେ ଏବେ ଯଦି 9 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଦେଇଛି ନା ଆନୁବଂଶୀୟ ସମ୍ପ୍ରସାରଣ ନିୟମାବଳୀ ଡେସ୍କର ଅବଦାନ। କାହାର ଅବଦାନ ପିଲାମାନେ ସେ ପଚାରିଛି। କାହାର ଅବଦାନରେ ଯେଉଁ ଆନୁବଂଶିକ ସମ୍ପ୍ରସାରଣ ନିୟମାବଳୀ, ମନେ ପକାଅ, ଆମେ ଏହାକୁ ଡିସ୍କସନ୍ କରିଛୁ। ତ ଏହାର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ ନା ମେଣ୍ଡେଲ ହେବ। କ'ଣ ହେବ ପିଲାମାନେ? ମେଣ୍ଡେଲ ହେବ ରେ, ପିଆଜେ ହେବନି ରେ। ଓକେ, ମେଣ୍ଡେଲ ହେବ। ତ 10 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଡେସ୍ ବଂଶାନୁପାତିକ ଗୁଣାବଳୀର ବାହକ ଅଟେ, ଶୁକ୍ରାଣୁ, ଡିମ୍ବାଣୁ ନା ଜନନିକା? ତ ଏହାର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ? ଜନନିକା। ଆମେ ସବୁ ଜାଣିଛୁ, ଆକୁ ବି ଆମେ ରିଭାଇଜ୍ କରିଛୁ। ତ ଏବେ ପିଲାମାନେ 11 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ହଁ, ଡେସ୍ ଅବସ୍ଥାକୁ ଏକ ସମାଜ ବିରୋଧୀ ପର୍ଯ୍ୟାୟ ବୋଲି କହିଥାଉ, କୁହାଯାଇପାରେ। କାହାକୁରେ ସମାଜ ବିରୋଧୀ ବୋଲି ଆମେ ତାକୁ କାହିଁକି? ଦେଖ ତ ଏହାର ଅପସନ୍ ଗୁଡ଼ାକ ସବୁ ଦେଖ କ'ଣ ଦେଇଛି। ଆଦ୍ୟ ଶୈଶବ ଅବସ୍ଥା, ବିଳମ୍ବିତ ଶୈଶବ ଅବସ୍ଥା ନା କିଶୋର ଅବସ୍ଥା? କିଶୋର ଅବସ୍ଥାକୁ ଆମେ ସାଧାରଣତଃ ସମାଜ ବିରୋଧୀ ପର୍ଯ୍ୟାୟ ବୋଲି କହିଥାଉ। ଏହା କାହିଁକି? ଯେଉଁମାନେ ଜାଣିଛ ତାକୁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ତ ଏବେ ପିଲାମାନେ 12 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଶିଶୁ ଉଭୟ ପିତାମାତାଙ୍କ ଠାରୁ ସର୍ବମୋଟ ଡ୍ୟାସ୍ ସଂଖ୍ୟକ ଜନନ ସୂତ୍ରିକା ବଂଶାନୁଗତ ଭାବେ ପ୍ରାପ୍ତ ହୋଇଥାଏ। ତ ପିଲାମାନେ ଆକୁ ଟିକେ ମନେ ରଖିଥିବେ, ଏଇଟା ଟିକେ 12 ନମ୍ବରଟା ଟିକେ ଇମ୍ପୋର୍ଟାଣ୍ଟ ଅଛି ଯେ କ୍ୱେଶ୍ଚନ୍ କହିଲା ଆମକୁ ଆଉ ଥରେ ବୁଝ, ଗୋଟେ ଶିଶୁ ଉଭୟ ପିତାମାତାଙ୍କ ଠାରୁ ସର୍ବମୋଟ ଡ୍ୟାସ୍ ସଂଖ୍ୟକ ଜନନ ସୂତ୍ରିକା ବଂଶାନୁଗତ ଭାବେ ପ୍ରାପ୍ତ ହୋଇଥାଏ। ତ ଅପସନ୍ ପିଲାମାନେ ଆମକୁ ଦେଖ କ'ଣ ଦେଇଛି। ଦେଖ 44, 46 ନା 48। ତ ପିଲାମାନେ ଆମେ ଜାଣିଛୁ କ'ଣ ନା 23 ଯୋଡ଼ା, 23 ଯୋଡ଼ା ଆମେ ଜାଣିଛୁ 23, ଓକେ, 23 ପେୟାର। ତ 23 ଯୋଡ଼ା ମାନେ କ'ଣ ହେବ ରେ ନା 46 ଗୋଟି। ତ ଆମକୁ ଯଦି 23 ଯୋଡ଼ା ଦେଇଥିଲେ 23 ଯୋଡ଼ା କରିଥାନ୍ତେ, ଯେହେତୁ ଆମକୁ ସେ ଏକାଥରେ ପଚାରି ଦେଇଛି, ତ ଏଠି 46 ଦେଇଛି, ତ 46 ଏହାର କରେକ୍ଟ ଆନ୍ସର୍ ହେବ। ପିଲାମାନେ ୟାକୁ ଭଲ ଭାବରେ ମନେ ରଖିଥିବ। ଜନନ ସୂତ୍ରିକାକ ପୁତ୍ର ଦେଖ, ଆମେ ଯେମିତିକା ମେ ବି ପ୍ରଶ୍ନ ନମ୍ବର ବୋଧେ 8, ହଁ ପ୍ରଶ୍ନ ନମ୍ବର 8ରେ ଆମେ ଡିସ୍କସନ୍ କରିଥିଲୁ କ'ଣ ନା ଗୋଟେ ଝିଅ ପାଇଁ ଆମେ ଜାଣିଥିଲେ ଏକ୍ସ ଏକ୍ସ, ସେମିତି ପୁଅ ପାଇଁ କ'ଣ ହେବ ରେ ପିଲାମାନେ? ଏକ୍ସ ୱାଇ ହୋଇଯିବ। ତ 13 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ? X Y. ଏବେ 14 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଦୁଇଟି ଡିମ୍ବାଣୁରେ ଏକ ସଙ୍ଗରେ ଗର୍ଭଧାନ ହେବା ଫଳରେ ଡେସ୍ ଯମଜ ସୃଷ୍ଟି ହୋଇଥାନ୍ତି, ଭ୍ରାତୃକ, ଅଭିନ୍ନ, ଏକ ଡିମ୍ବାଣୁ ସମ୍ଭୂତ। ତ 14 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ ନା ଭ୍ରାତୃକ। ଯେତେବେଳେ ଦୁଇଟି ଡିମ୍ବାଣୁ ଏକ ସଙ୍ଗରେ ଗର୍ଭଧାନ ହେବା ଫଳରେ ସେଠି ଭ୍ରାତୃକ ଯମଜ ସୃଷ୍ଟି ହୋଇଥାନ୍ତି। ତ ଏବେ ପିଲାମାନେ 15 ନମ୍ବର ଦେଖ, ବୟସ୍କ ସନ୍ଧି ଅବସ୍ଥାକୁ ଯଥାର୍ଥରେ ଡେସ୍ ବୋଲି କୁହାଯାଇପାରିବ। ସମାଜ ବିରୋଧୀ ଅବସ୍ଥା କୁହାଯିବ ନା ଅସମ ଅବସ୍ଥା କୁହାଯିବ ନା ସମତା ଅବସ୍ଥା ବୋଲି କୁହାଯିବ? ତ 15 ନମ୍ବର ପିଲାମାନେ କ'ଣ ହେବ ନା ସମାଜ ବିରୋଧୀ ଅବସ୍ଥା ମଧ୍ୟ ତାକୁ ଆମେ କହିପାରିବା। ତ ସମାଜ ବିରୋଧୀ ଅବସ୍ଥା ଏହାର କରେକ୍ଟ ଆନ୍ସର୍ ହୋଇଯିବ। ଏବେ ଦେଖ ପିଲାମାନେ 16 ନମ୍ବର କ୍ୱେଶ୍ଚନଟି କ'ଣ ଦେଇଛି ନା ଶିଶୁର ଲିଙ୍ଗ ଡେସ୍ ସମୟରେ ନିର୍ଦ୍ଧାରିତ ହୋଇଥାଏ, ନିଷିକ୍ତ ସମୟରେ ନା ଡିମ୍ବାଣୁ କ୍ଷରଣ ସମୟରେ, ଡିମ୍ବକୋଷ ଅବସ୍ଥାରେ। ତ 16 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ ନା ଗୋଟେ ଶିଶୁର ଲିଙ୍ଗଟି ନିଷିକ୍ତ ସମୟରେ ନିର୍ଦ୍ଧାରିତ ହୋଇଥାଏ। ତ ଏବେ ପିଲାମାନେ ଆମେ 17 ନମ୍ବର କ୍ୱେଶ୍ଚନ୍ ଦେଖ। 17 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଡେସ୍ ହେଉଛି ପୁରୁଷ ଯୌନ ହରମୋନ୍, କେଉଁଟାରେ? ଆଣ୍ଡ୍ରୋଜେନ୍ ନା ଏଷ୍ଟ୍ରୋଜେନ୍ ନା ପ୍ରୋଲାକ୍ଟିନ୍? ତ ଏଠି ଦେଖ 17 ନମ୍ବର ଆମର ଯଦି କରେକ୍ଟ ଆନ୍ସର୍ ଆମେ ଯଦି ଦେଖିବା କ'ଣ ହେବ ନା 17 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ ହେଉଛି ଆଣ୍ଡ୍ରୋଜେନ୍। କ'ଣ ହେବ? ଆଣ୍ଡ୍ରୋଜେନ୍ 17 ନମ୍ବର କରେକ୍ଟ ଆନ୍ସର୍ ହୋଇପାରିବ। ତ ଏବେ ପିଲାମାନେ 18 ନମ୍ବର ଦେଖ କ'ଣ ଦେଇଛି ନା ପ୍ରାକ୍ ଜନ୍ମ କାଳକୁ କ'ଣ ହେଇଛି?
ପ୍ରାକ୍ ଜନ୍ମକାଳକୁ ଡେସ୍ଟି ରନ୍ଧ୍ରମାସ ବିଭକ୍ତ କରାଯାଇଛି। ତ 18 ନମ୍ବର, ଏହା ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାର କରେକ୍ଟ ଆନ୍ସର୍ ହେବ 10ଟି ରନ୍ଧ୍ର ମାସରେ ତାକୁ ବିଭକ୍ତ କରାଯାଇଛି ପ୍ରାକ୍ ଜନ୍ମକାଳକୁ। ବୁଝିପାରିଲ? କ୍ଲିୟର ହେଲ? ବହୁତ ବଢ଼ିଆରେ। ଏବେ 19 ନମ୍ବର ଦେଖ କ୍ୱେଶ୍ଚନ୍ କ'ଣ ଦେଇଛି। ବିକାଶ ଅନୁକ୍ରିୟାକୁ ଗତି କରେ। ଆଚ୍ଛା, ସରି, ବିକାଶ ଡେସ୍ ଅନୁକ୍ରିୟାକୁ ଗତି କରେ। କ'ଣ ହେବ ନା ସାଧାରଣରୁ ନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟରୁ ସାଧାରଣ, ସାଧାରଣରୁ ଅସାଧାରଣ। ତ ପିଲାମାନେ, ଏହାର କରେକ୍ଟ ଆନ୍ସର୍ ସବୁବେଳେ ମନେ ରଖିଥିବ, ବିକାଶଟି ଆମର ସାଧାରଣରୁ ନିର୍ଦ୍ଦିଷ୍ଟକୁ ଗତି କରିଥାଏ, ସାଧାରଣରୁ ନିର୍ଦ୍ଦିଷ୍ଟକୁ ଗତି କରିଥାଏ। ତ ଏବେ ପିଲାମାନେ ଦେଖ, ତାପର ପ୍ରଶ୍ନ କ'ଣ ଦେଇଛି? 20 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖ ନା, ଗର୍ଭାବସ୍ଥାରେ ଡେସ୍ ପରିପକ୍ୱ ଭ୍ରୂଣର ବିକାଶକୁ ପ୍ରଭାବିତ କରେ ନାହିଁ, କରେ ନାହିଁ। ଦେଖ, ମାତା ପିତାର ଶିକ୍ଷାଗତ ଯୋଗ୍ୟତା, ବୟସ, ମାତାର ଅପପୁଷ୍ଟି। ଦେଖ, କରେ ନାହିଁ କହିଛି, ଏଟା ଶିକ୍ଷାଗତ ସେଠି କ'ଣ ହେବ ରେ? କ'ଣ ସେଠି କ'ଣ ଏଜୁକେସନ୍ କ'ଣ ମାଗିଛି ନା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସେଠି ମାଗିଛି ନା ମାଗି ନାହିଁ। ତ ଏହାର କ'ଣ ହେବ ନା ଶିଶୁର କ'ଣ ହେଇପାରେ ନା ଯେତେବେଳେ ଆମ ଗର୍ଭାବସ୍ଥା ସମୟରେ ପରିପକ୍ୱ ଭ୍ରୂଣ ଅବସ୍ଥାକୁ ପ୍ରଭାବିତ କରେ ନାହିଁ। କେଉଁଟା ନା ମାତାର ଶିକ୍ଷାଗତ ଯୋଗ୍ୟତାଟି କ'ଣ କରେ ନାହିଁ, ତାକୁ ପ୍ରଭାବିତ କରେ ନାହିଁ। ତାପରେ ପିଲାମାନେ ଦେଖ, 21 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ବିକାଶ ଡ୍ୟାସ୍ ମଧ୍ୟରେ ପରିଚାଳିତ ହୋଇଥାଏ। ବିକାଶଟି କାହା ମଧ୍ୟରେ ପରିଚାଳିତ ହୋଇଥାଏ ପିଲାମାନେ, ଆମକୁ ସେଇଠି କ୍ୱେଶ୍ଚନ୍ ସେ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ ଦେଖ ନା, କେବଳ ବିକାଶ ହେବ, କେବଳ କ୍ଷୟ ହେବ, ନା ଉଭୟ ହେବ, ନା ବୃଦ୍ଧି ଓ କ୍ଷୟ ହେବ? କ'ଣ ନା ଉଭୟ ବୃଦ୍ଧି ଓ କ୍ଷୟ ହେବ। ତ ବିକାଶ ମଧ୍ୟରେ ପରିଚାଳିତ କ'ଣ ହେଇଥାଏ ନା ଉଭୟ ବୃଦ୍ଧି ଓ କ୍ଷୟଟି ପରିଚାଳିତ ହୋଇଥାଏ। ତ ଏବେ ପିଲାମାନେ 22 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ରେ ନା, ପ୍ରାକ୍ ଜନ୍ମକାଳୀନ ବିକାଶର ତୃତୀୟ ସପ୍ତାହଠାରୁ ଅଷ୍ଟମ ସପ୍ତାହ ପର୍ଯ୍ୟନ୍ତ ଅବଧିକୁ ଡ୍ୟାସ୍ ବୋଲି କୁହାଯାଏ। ପିଲାମାନେ, ଡ୍ୟାସ୍ ବୋଲି କୁହାଯାଏ। ଦେଖ ନା, 22 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ ତୁମମାନଙ୍କ ପାଇଁ ହେଇଯିବ କ'ଣ ହେବ ନା ଡେମ୍ବାବସ୍ଥା, ଭ୍ରୂଣାବସ୍ଥା, ଗର୍ଭାବସ୍ଥା। ତ ଯେହେତୁ ଦେଇଛି, କ'ଣ ଦେଇଛି ଆଉ ଥରେ ପ୍ରଶ୍ନ ଦେଖ, ଠିକ୍ସେ ବୁଝିପାରିଲିନି। ପ୍ରାକ୍ ଜନ୍ମକାଳୀନ ବିକାଶର ତୃତୀୟ ସପ୍ତାହ, ଆଚ୍ଛା ଦେଖ, ତୃତୀୟ ସପ୍ତାହରୁ ଅଷ୍ଟମ ସପ୍ତାହ ପର୍ଯ୍ୟନ୍ତ ପିଲାମାନେ ଆମକୁ ସିଏ ପଚାରିଛି। କ'ଣ ପଚାରିଛି ନା ତୃତୀୟ ସପ୍ତାହରୁ ଅଷ୍ଟମ ସପ୍ତାହ ପର୍ଯ୍ୟନ୍ତ। ତ ଆମକୁ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଥିଲା କ'ଣ ନା ନବମ ସପ୍ତାହରୁ ଜନ୍ମ ସମୟ ପର୍ଯ୍ୟନ୍ତ ତାକୁ ଆମେ କ'ଣ ବୋଲି କହିଥାଉ ନା ପରିପକ୍ୱ। ତ ସେମିତି ଆଉ ଗୋଟେ ପଢ଼ୁଥିଲେ ଆମେ ଦ୍ୱିତୀୟ ସପ୍ତାହରୁ ସପ୍ତମ ସପ୍ତାହ ମଧ୍ୟକୁ ଆମେ କ'ଣ ବୋଲି କହିଥାଉ ନା ଅଙ୍କୁରଣ ଅବଧି କହିଥାଉ। ତ ସେମିତିକା 22 ନମ୍ବର ଯେଉଁ ପଚାରିଛି ପ୍ରାକ୍ ଜନ୍ମକାଳୀନ ବିକାଶ, ସେଟା ସରି 22 ନମ୍ବର, ଆଚ୍ଛା ହଁ, ପ୍ରାକ୍ ଜନ୍ମ, ହଁ, ତୃତୀୟ ସପ୍ତାହଠାରୁ ଅଷ୍ଟମ ସପ୍ତାହକୁ ଆମେ ସାଧାରଣତଃ କ'ଣ ବୋଲି କହିଥାଉ? ତ 22 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ ହେବ ଭ୍ରୂଣାବସ୍ଥା ବୋଲି କହିଥାଉ। କ'ଣ କହିଥାଉ? ଭ୍ରୂଣାବସ୍ଥା ବୋଲି କହିଥାଉ। ଏବେ ଦେଖ ପିଲାମାନେ, 23 ନମ୍ବର କ'ଣ ଦେଇଛି ନା ପ୍ରାକ୍ ଜନ୍ମକାଳୀନ ବିକାଶର ପ୍ରାଥମିକ ପର୍ଯ୍ୟାୟକୁ ଡ୍ୟାସ୍ ବୋଲି କୁହାଯାଉଛି। ତ 23 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ ଦେଖ, ତାର ଅପସନ୍ ଗୁଡ଼ା କ'ଣ ଦେଇଛି ସବୁ, ଡିମ୍ବାବସ୍ଥା, ଭ୍ରୂଣାବସ୍ଥା, ଗର୍ଭାବସ୍ଥା। ତ ପ୍ରାକ୍ ଜନ୍ମକାଳୀନ ବିକାଶର ପ୍ରାଥମିକ ପର୍ଯ୍ୟାୟକୁ ଆମେ କ'ଣ ବୋଲି କହିଥାଉ? ଆମେ କହିଥାଉ ଡିମ୍ବାବସ୍ଥା ବୋଲି କହିଥାଉ। ତ ଏବେ ପିଲାମାନେ 24 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ଡ୍ୟାସ୍ ଅବସ୍ଥାରେ ଅଭିବୃଦ୍ଧି ସ୍ଫୁରଣ ପରିଲକ୍ଷିତ ହୋଇଥାଏ। କେଉଁ ଅବସ୍ଥାରେ? ଶୈଶବ ଅବସ୍ଥାରେ ନା ବାଲ୍ୟ ଅବସ୍ଥାରେ ନା କିଶୋର ଅବସ୍ଥାରେ? ତ ପିଲାମାନେ 24 ନମ୍ବର କରେକ୍ଟ ଆନ୍ସର୍ଟି ଦେଖ କ'ଣ ହେବ ନା କିଶୋର ଅବସ୍ଥାରେ। କ'ଣ ହେବ? କିଶୋର ଅବସ୍ଥାରେ। ପିଲାମାନେ କ'ଣ ହେବ ନା କିଶୋର ଅବସ୍ଥାରେ ଆମେ ଅଭିବୃଦ୍ଧି ସ୍ଫୁରଣ ପରିଲକ୍ଷିତ ହୋଇଥାଏ। ତ ଆଜିର କ୍ଲାସ୍ର ଶେଷ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଦେଇଛି, ଅର୍ଥାତ୍ ଆମେ ଯେଉଁ ପଢ଼ିଲେ ଆଜିର ବିଷୟ କ'ଣ ଥିଲା ନା ଜୀବନ ବ୍ୟାପୀ ବିକାଶ, ଜୀବନ ପରିସର ବିକାଶ, ଲାଇଫ୍ ସ୍ପେନ୍ ଡେଭଲପମେଣ୍ଟ। ତ ସେଇଟାର ଯେଉଁ ଆମେ ଆଜି ଆମେ ତ ସବୁ ତା ଆଗରୁ ସର୍ଟ କ୍ୱେଶ୍ଚନ୍ ମୁଁ ସବୁ ସାରି ଦେଇଥିଲି। ପାର୍ ବିଷୟରେ ମୁଁ ପିଲାମାନେ 100 ଉପରେ 100 ପ୍ଲସ୍ଟି ତୁମମାନଙ୍କ ପାଇଁ MCQ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍କୁ ମୁଁ ଡିସ୍କସନ୍ କରିସାରିଛି। ଯେଉଁମାନେ ବି ପାଉନ ନା, ତ ସେମାନେ ଯାଇକି ଆମ ଚ୍ୟାନେଲ୍ର ପ୍ଲେ ଲିଷ୍ଟରେ ଚେକ୍ କରିପାର କିମ୍ବା ଭିଡ଼ିଓରେ ଯାଇକି ସବୁ ଚେକ୍ କରିପାର, କିମ୍ବା ଯଦି ସର୍ଚ୍ଚ ଯଦି କରିବ ନା ୟୁଟ୍ୟୁବରେ କେବଳ ଗୋଟିଏ ଚ୍ୟାନେଲ୍ ପାଇବ ପିଲାମାନେ ଆଜିକା ଡେଟ୍ରେ, ଯାହାକି ସାଇକୋଲୋଜି କ୍ଲାସ୍ ତୁମମାନଙ୍କୁ ପ୍ରପର୍ ୱେରେ ଦେଇ ହେଉଛି, ସେ ହେଉଛି ଷ୍ଟଡି ଟାଇମ୍ ଓଡ଼ିଆ ବାଇ ଚନ୍ଦନ ସାର୍। ଚନ୍ଦନ ସାର୍ଙ୍କ ଦ୍ୱାରା ତୁମମାନଙ୍କ ପାଇଁ ସାଇକୋଲୋଜି ୟୁଟ୍ୟୁବରେ ତୁମେ ସର୍ଚ୍ଚ କରିପାର। ଓକେ, ତ ଆଜିର ଶେଷ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଦେଇଛି 25 ନମ୍ବରରେ ନା ପ୍ରଭାବଶାଳୀ ଜନନିକା ଦ୍ୱାରା ବାହିତ ଗୁଣାବଳୀ ଆନୁବଂଶିକ ଭାବେ ପ୍ରାପ୍ତ ହୋଇ ପ୍ରଦର୍ଶିତ ହେଲେ ସେଗୁଡ଼ିକ ଡ୍ୟାସ୍ କୁହାଯାଏ। ପିଲାମାନେ, 25 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପିଲାମାନେ ମନେ ରଖିବ। ପ୍ରଭାବଶାଳୀ ଜନନିକା ଦ୍ୱାରା ବାହିତ ଗୁଣାବଳୀ ଆନୁବଂଶିକ ଭାବେ ପ୍ରାପ୍ତ ହୋଇ ପ୍ରଦର୍ଶିତ ହେଲେ ସେଗୁଡ଼ିକ ଆମେ ସାଧାରଣତଃ କହିଥାଉ, କ'ଣ କହିଥାଉ ନା ସମୟାନୁବଂଶିକ ଗୋଷ୍ଠୀ କହିଥାଉ, ନା ସମରୂପୀ ଗୋଷ୍ଠୀ କହିଥାଉ, ନା ଅସମରୂପୀ ଗୋଷ୍ଠୀ କହିଥାଉ। ତ ଏହାର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ? ସଠିକ୍ ଉତ୍ତର ହେବ ସମରୂପୀ ଗୋଷ୍ଠୀ ବୋଲି କହିଥାଉ। କ'ଣ ହେବ? ସମରୂପୀ ଗୋଷ୍ଠୀ ବୋଲି କହିଥାଉ। ଓକେ, ତ ଫାଇନାଲି ଆଜିର କ୍ଲାସ୍କୁ ଆମେ ଶେଷ କରିଦେଉଛେ ଏବଂ ଯେଉଁ ବି ଷ୍ଟୁଡ଼େଣ୍ଟ ମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ତ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେଇଥିବେ ମୋତେ ଲାଗୁଛି। ଏବଂ ତୁମମାନଙ୍କର ଯେଉଁ ସାଙ୍ଗମାନେ, ତାଙ୍କର ଯେଉଁ ସାଇକୋଲୋଜି ଅଛି ନା, ତ ଏଇ ଟାଇମ୍ରେ ପିଲାମାନେ ନିଶ୍ଚିତ ରୂପେ ତାଙ୍କୁ ଏଇ ଭିଡ଼ିଓଟିକୁ ତୁମ ହ୍ୱାଟ୍ସଅପ୍ ମାଧ୍ୟମରେ କିମ୍ବା ଫେସବୁକ୍ ମେସେଞ୍ଜର ମାଧ୍ୟମରେ କିମ୍ବା ଇନଷ୍ଟାଗ୍ରାମ ମାଧ୍ୟମରେ ନିଶ୍ଚିତ ରୂପେ ତାଙ୍କୁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଏହି ସମୟରେ ଉପକୃତ ହୋଇପାରିବେ। କାରଣ ଯେଉଁମାନେ କି କଲେଜ ଠିକ୍ସେ ଯାଇପାରୁନାହାନ୍ତି ଏଇ ଯେଉଁ କୋଭିଡ଼ ସିଚୁଏସନ୍ ପାଇଁ, ତାଙ୍କ ପାଇଁ 2022ର ଏକ୍ଜାମ୍ ପାଇଁ ଏହି ଭିଡ଼ିଓ ଗୁଡ଼ିକୁ ବହୁତ ହି ଭଲ ହେବ, ବହୁତ ହି ହେଲ୍ପଫୁଲ୍ ହେବ। ତେଣୁ ନିଶ୍ଚିତ ରୂପେ ତୁମେ ଦେଖିବା ସହିତ ଆଉ 5 ଜଣ 10 ଜଣ ସାଙ୍ଗମାନଙ୍କୁ ନିଶ୍ଚିତ ରୂପେ ତୁମେ ସେୟାର କର। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ଦ୍ୱିତୀୟ ଅଧ୍ୟାୟ କଥା ଆଲୋଚନା କରିବା, ଯାହାକି ତୁମମାନଙ୍କର ବିଷୟ ଅଛି ସ୍ୱୟଂ ଏବଂ ବ୍ୟକ୍ତିତ୍ୱ। ସେଇ ସ୍ୱୟଂ ଏବଂ ବ୍ୟକ୍ତିତ୍ୱ ବିଷୟରେ ଆମେ ଆଲୋଚନା କରିବା। ଓକେ, ତ ସେ ପର୍ଯ୍ୟନ୍ତ ଆମେ ଆଜିର କ୍ଲାସ୍କୁ ଏଇଠି ରଖିବା।